ଜ୍ଞାନରୁ ଅନ୍ତର ହେଇଗଲେ, ଯୋଉ ଦୁଶୁଥିଲେ ଆଉ ଦୁଶିଲେ। ହଁ, ତତ୍ରୈବା ଅନ୍ତର୍ଧୀୟତେ, ଅନ୍ତର୍ହୀୟତେ ହେଇନାହାନ୍ତି, ଅନ୍ତର୍ହିତ ହେଇଛନ୍ତି କହିଲେ ଜାଗା ଛାଡ଼ିକିରି ପଳେଇଲେ। କିନ୍ତୁ ଶୁକଦେବ ଲେଖିଛନ୍ତି ଅନ୍ତର୍ଧୀୟତେ, ଅର୍ଥ ଯାହା ଦୁଶୁଥିଲା କୃଷ୍ଣ ଅଛନ୍ତି ବୋଲି ଆଉ ଦୁଶିଲାନି, ଅନ୍ତର୍ଧୀୟତେ। ଯେତେବେଳେ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ, ଗୋପୀମାନେ କଣ କଲେ? ଖୋଜିଲେ। ସିଏ ଆଉ ଗୋଟେ ଗୋପୀ ପଚାରିଲା, ତୁ କୃଷ୍ଣଙ୍କୁ ଦେଖିଛୁ? ନାଇଁ। ସିଏ ଆସି ପଚାରୁଛି, ତୁ ଦେଖିଛୁ କାହ୍ନାକୁ? ନାଇଁ। ଆରେ ଇଏ ସମସ୍ତେ ନିଜ ନିଜ ଭିତରେ ପଚରା ଉଚରା ହେଲେ। ସିଏ କହିଲେ ଏବେ ତ ମୋ ପାଖରେ ଥିଲା, ସିଏ କହୁଛି ମୋ ପାଖରେ ଥିଲା, ସିଏ କହୁଛି ମୋ ପାଖରେ ଥିଲା, ହେଲେ ସବୁ ହେଲେ ଗଲା କୁଆଡେ? ଏବେ ଭଗବାନଙ୍କୁ ଖୋଜିବା ପାଇଁ ବୁଲିଲେ ଗୋପୀମାନେ। ହଁ, ଏବେ ବଡ ବଡ ବୃକ୍ଷମାନଙ୍କୁ ପଚାରିଲେ, ଇଏ ଅଶ୍ୱତ୍ଥ ବୃକ୍ଷ ତୁ ଦେଖିଛୁ କି? ତୋର ତ ଉଞ୍ଚ ବହୁତ ଶାଖା ଉଞ୍ଚ, ତୁ କୃଷ୍ଣ କୁଆଡେ ଯିବାର ଦେଖିଛୁ? ଇଏ ଆମ୍ବ ଗଛକୁ ପଚାରିଲେ, ପଣିସ ଗଛକୁ ପଚାରିଲେ, ବଉଳ ଗଛକୁ ପଚାରିଲେ, ଲତା ମାନଙ୍କୁ ପଚାରିଲେ, ସବୁ ବୃକ୍ଷର ଲତା ମାନଙ୍କୁ ପଚାରି ବୁଝିଲେ। ହଁ, ଏବେ ତୁଳସୀ ବୃକ୍ଷକୁ ପଚାରିଲେ, ବୋଇଲେ ତୁ ଦେଖିଛୁ? ପବନ ଟିକେ ବହିଗଲା, ତୁଳସୀ ଗଛ ଯେତେବେଳେ ହଲିଗଲା, ଗୋପୀମାନେ କହିଲେ ତୁ ତ ଆମର ସଉତୁଣୀ ହବୁ, ତୁ କାହିଁକି କହିବୁ? ତେଣୁକରି ମୁଣ୍ଡ ହଲେଇ ମନା କରିଦଉଛୁ ନାଇଁ। ଏବେ ସବୁ ବୃକ୍ଷମାନଙ୍କୁ ଲତାମାନଙ୍କୁ ପଚାରି ବୁଝି ବୁଝି ଯେତେବେଳେ ଉତ୍ତର ନ ପାଇଲେ, ଏବେ ବୁଲି ବୁଲି ହରିଣମାନଙ୍କୁ ପଚାରୁଛନ୍ତି, ତୋର ଭଳିଆ ମୃଗ ନୟନ ଆମର ସେଇ ଶ୍ୟାମ ସୁନ୍ଦରକୁ ଦେଖିଛୁ? ହଁ, ଏବେ ଯେତେବେଳେ ସବୁ ପ୍ରକାର ବୁଲି ବୁଲି ନ ପାଇଲେ, ଶେଷରେ କଣ କଲେ? ଖୋଜତେ ଖୋଜତେ ମେ ଖୋ ଗୟା ହୁଁ, जिसको खोजता था वही हो गया हूं। ଭଗବାନକୁ ଯିଏ ରାତି ଦିନ ଖୋଜେ, ସିଏ ନିଶ୍ଚିତ ସ୍ୱପ୍ନରେ ମଧ୍ୟ ଭଗବାନଙ୍କୁ ଦର୍ଶନ କରେ। ହଁ, ଧୀରେ ଧୀରେ ଯେତିକି ଭଗବାନଙ୍କୁ ଆମେ ଖୋଜିବା ନା, ଆମ ଭିତରେ ଭଗବତ ତତ୍ତ୍ୱ ସେତିକି ବଢି ଚାଲିବ। ଏବେ ଗୋଟିଏ ଗୋପୀ କହୁଛି, ଆଲୋ ତୁ କାହାକୁ ଖୋଜୁଛୁ? ସେହି ମୁରଲୀ ଫୁଙ୍କାକୁ ଖୋଜୁଛୁ? ଗୋଟେ ବାଉଁଶ ଖଣ୍ଡେ ଧରି ଆସିଲା, ବୋଇଲା ମୁଁ ହଉଛି କୃଷ୍ଣ, ଦେଖେ ମୁଁ ବଂଶୀ ବଜଉଛି, ମତେ ସବୁ ମୁଣ୍ଡିଆ ମାର। ଆଉ ଗୋଟେ କହିଲା, ଦେଖେ ଦେଖେ ତୁମେ ସବୁ କୃଷ୍ଣଙ୍କୁ ଖୋଜୁଛ, ମୁଁ ଦେଖେ ପୁତନାକୁ ମାରୁଛି। ଗୋଟିଏ ଆଉ ଗୋଟେ ଗୋପୀକି ଭିଡି ଧରି ତାର ସ୍ତନକୁ ପାଟି ପକେଇ ପୁଣି କହୁଛି ମୁଁ ପୁତନାକୁ ବଧ କରୁଛି, ଦେଖେ ମୁଁ ହଉଛି ସେଇ କୃଷ୍ଣ, ମତେ ମୁଣ୍ଡିଆ ମାର। ଆଉ ଜଣେ ଗୋଟେ ଲଇଟେ ଧରି ଆସି ଦି ଫଡା କରୁଛି, ଦେଖେ ମୁଁ ବକାସୁରକୁ ବଧ କରୁଛି, ମୁଁ ହଉଛି କୃଷ୍ଣ। ଆଉ ଜଣେ ଟେଳାଟେ ଉଠେଇ ଦେଇକିରି କହୁଛି, ଦେଖେ ମୁଁ ଗିରି ଗୋବର୍ଦ୍ଧନ ଧାରଣ କରିଛି, ମୁଁ ହଉଛି ସେଇ ବାଙ୍କ ବିହାରୀ। ହଁ, ସମସ୍ତେ ନିଜ ନିଜର ଅଭିନୟ କରି ଏଇ ପ୍ରକାର ଭାବରେ ସବୁ ଅଭିନୟରେ ନିଜ ନିଜର ପ୍ରକୃତ ପରିଚୟ ଦେଲେ, ମୁଁ ହଉଛି କୃଷ୍ଣ, ମତେ ମୁଣ୍ଡିଆ ମାର। ହଁ, ପାଇବାର ଲାଳସା ମଣିଷକୁ କେମିତି ପାଗଳ କରିଦିଏ। ହଁ, ଇଏ ହଉଛି କୃଷ୍ଣଙ୍କୁ ପାଇବାର ଗୋଟେ ପାଗଳା। ଏତେ ସହଜ ନାହିଁ। ଶସ୍ତା ନଡ଼ିଆ ଶସ୍ତା କଦଳୀରେ କଣ ଭଗବାନ ରିଝି ଯାଆନ୍ତି? ହେ, ଏଥିପାଇଁ ପୁଣି ଆଉଥରେ ଯଦି ଫାଳେ ରଖିଦେଲା ପୂଜାରୀ, ତାଇରେ ଆଉଥରେ ଝଗଡ଼ା। ହଁ, ତେଣୁ ଶସ୍ତା କଦଳୀ ଶସ୍ତା ନଡ଼ିଆରେ ଏକା କାମ ଚଳୁଛି। ହଁ, ରଖିଦବ ଭଲ ନେଲେ। ଇଏ ଭଗବାନ ଏତେ ସହଜ ନାହିଁ। ସବୁ ପ୍ରକାର ଭାବରେ ଯେତେବେଳେ ଖୋଜୁ ଖୋଜୁ ପୁଣି ଦେଖିଲେ ଗୋଟେ ଜାଗାରେ ରାଧାରାଣୀ ପଡ଼ିଛନ୍ତି। ଆହେ କିଶୋରୀ, ତମେ ତମ ସହିତ କୃଷ୍ଣ ଥିଲେ, ତମେ କଣ ଏକୁଟିଆ ଏଠି ପଡ଼ିଛ? ନା ଆଉ କହିବାକୁ ନାହିଁ, ମତେ ସାଥିରେ ଧରିକିରି ଆସିଲା। ମୁଁ କହିଲି ଗୋଡଟା କାଟୁଛି, ମତେ ଟିକେ ଖାନ୍ଦେଇ ଦିଅ। ସିଏ କଣ କଲା, ବୋଇଲା ହଉ ଖାନ୍ଦରେ ବସ। ମୁଁ ସତରେ ଗୋଡ ଟେକିକିରି ବସି ପଡିଲି। ଶୂନ୍ୟ ଶୂନ୍ୟ ଯେ ମହାଶୂନ୍ୟ, ସିଏ କଣ ଶରୀର ତାର ଅଛି? ପୋତ କିନା ତଳେ ପଡିଲି, ମୁଁ ଆଉ ଉଠି ପାରୁନି, ବଡ ଅଣ୍ଟା ମାଡ଼ ହେଇଯାଇଛି। ଏବେ ସବୁ ପ୍ରକାର ଭାବରେ ବୁଝିଗଲେ। ଏବେ ରାଧାରାଣୀ କହିଲେ ନାଇଁ ନାଇଁ, ଖୋଜିବାଟା ଭଗବାନଙ୍କୁ ଭୁଲ, ଯୋଉଠି ହଜେଇଛେ ସେଇଠି ଏକା ଖୋଜିବାଟା ଠିକ। ଭଗବାନ କୁଆଡେ ଯାଇନାହାନ୍ତି, ଯୋଉଠି ସେଇଠି ଅଛନ୍ତି। ଆମେ ଯୋଉଠି ହଜେଇଛେ, ବନ୍ଧରେ ହଜେଇଛେ, କୂଅରେ ଖୋଜିଲେ ମିଳିବ କି? ବୁଲି ବୁଲିକିରି ଭଗବାନଙ୍କୁ ଖୋଜିଲେ, ଏ ମନ୍ଦିର ସେ ମନ୍ଦିର ବୁଲିଲେ ଭଗବାନ ମିଳିବେନି।
ଭଗବାନଙ୍କୁ ପାଇବା ପାଇଁ ହେଲେ ବେଦନା ଦରକାର, ବ୍ୟାକୁଳ ଦରକାର। ହଁ, ତେଣୁ ଯେତିକି ହୃଦୟରେ ଆମେ ଭଗବାନଙ୍କୁ ଚିନ୍ତନ କରିବା, ଭଗବାନ ସେତିକି ଆମ ପାଖକୁ ଆସିବେ। ତେଣୁ ସମସ୍ତେ ପଳେଇ ଆସିଲେ। ସମସ୍ତେ ପଳେଇ ଆସି ଭଗବାନଙ୍କୁ କଣ କଲେ? ଖୋଜିବା ପାଇଁ ଆରମ୍ଭ କଲେ। ଖୋଜିବା ପାଇଁ ତ ନାଇଁ, ଭଗବାନଙ୍କୁ ପାଇବା ପାଇଁ କଣ କଲେ ନା କାନ୍ଦିଲେ। ଯୋଉଠି ବସିଥିଲେ ସେଇଠି ବସି କାନ୍ଦିଲେ। ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟିତ ଦୃଶ୍ୟତାମ ଦୀକ୍ଷୁତାବକା ସ୍ତୋଇ ଧୃତା ସବ ତ୍ୱାଂ ବିଚିନ୍ମତେ। ହେ ନଟନାଗର, ହେ ବ୍ରଜସୁନ୍ଦର, ତମେ ଯୋଉଦିନ ଠାରୁ ଏ ବ୍ରଜପୁରକୁ ଆସିଲ, ସେଇ ବ୍ରଜପୁର ଏତେ ସୁନ୍ଦର ଥିଲେ ମଧ୍ୟ ଆହୁରି ସୁନ୍ଦର ବଢିଗଲା। କାହିଁକି ନା ତମେ ଯୋଉଦିନଠୁ ଆସିଲ, ଲକ୍ଷ୍ମୀ ମଧ୍ୟ ଆସି ଏଇ ବ୍ରଜପୁରରେ ବାସ କଲେ। ତେଣୁ ବ୍ରଜପୁରର ସୁନ୍ଦରତା ଆହୁରି ବଢିଗଲା। ତେଣୁ ଆମେ ଅନ୍ଧାର ରାତିରେ ତମକୁ ଖୋଜୁଛୁ, ଟିକିଏ ତୁମର ଦର୍ଶନ ଆମକୁ ଦିଅ। ଶରଦୁଦାସ୍ୟ ଏ ସାଧୁ ଜାତ ସରସି ଯୋଦର ଶ୍ରୀମୃଷାଦୃଶା ସୁରଥନାଥ ତେ ଅଶୁଳ୍କ ଦାସିକା ବରଦନିଘ୍ନତୋ କିଂ ନେହ ବ୍ରଧ। ହେ ନଟନାଗର, ହେ ଶ୍ୟାମ ସୁନ୍ଦର, ଆମକୁ ବଂଶୀ ବଜେଇ ଏଇ ଶରଦ ପୂର୍ଣ୍ଣିମାର ରାତିରେ ଏଇଠିକି ଡାକି ଆଣିଲ। ଏବେ ଆମକୁ ଏ ଜଙ୍ଗଲରେ ଏକୁଟିଆ ଛାଡ଼ି ତମେ ଚାଲିଗଲ। ଆମେ ଖୋଜୁଛୁ, ଆମକୁ ତୁମେ ଦର୍ଶନ ଦିଅ।